ଆନ୍ଦୋଳନର କାରଣ ହେଉଛି, ପ୍ରଥମତଃ ଗଭର୍ଣ୍ଣମେଣ୍ଟ ଯେଉଁଦିନ ଡିକ୍ଲେୟାର କଲେ, ତା ନେକ୍ସଟ ଦିନ ପଲିସିର ରିକ୍ରୁଟମେଣ୍ଟ ଅର୍ଡ଼ର ବି ଆସିଗଲା, ଗ୍ୟାପ୍ କିଛି ରହିଲାନି। ଆଉ ଏଇଥିରେ ଯେଉଁମାନେ ଅଲରେଡ଼ି 2 ବର୍ଷ ତଳେ ଫିଜିକାଲ ତାଙ୍କ ଯେଉଁ ଟ୍ରେନିଂଟା, ଯେଉଁ ରିକ୍ରୁଟମେଣ୍ଟଟା ହୁଏ, ତାର ଦୁଇଟା ପାର୍ଟ ଅଛି। ଗୋଟେ ହେଉଛି ଫିଜିକାଲ ସିଲେକ୍ସନ୍, ଆଉ ଗୋଟେ ହେଉଛି ରିଟନ୍ ସିଲେକ୍ସନ୍। ଫିଜିକାଲ ସିଲେକ୍ସନ୍ ହେଇସାରିଥିଲା, ତାଙ୍କର କଲ୍ ଲେଟର୍ ବି ଆସିଯାଇଥିଲା, ଆଉ ରିଟନ୍ ପରୀକ୍ଷାର ଡେଟ୍ ବି ଡିକ୍ଲେୟାର ହେଇଯାଇଥିଲା, ତାଙ୍କୁ କାର୍ଡ଼ ବି ମିଳିଯାଇଥିଲା ଡାଉନଲୋଡ଼ କରିକିରି। କିନ୍ତୁ 2 ବର୍ଷ ଯାଏ କିଛି ରିକ୍ରୁଟମେଣ୍ଟ ହେଇନି। ସେଥିପାଇଁ ନିଶ୍ଚୟ ଯେଉଁମାନେ ବହୁତ ସିରିୟସ୍ ଲଟ୍, ସେମାନଙ୍କ ମନରେ ଡାଉଟ୍ ଥିବ ଯେ ଆମେ ତ ଏତେ ଚେଷ୍ଟା କରିକିରି ଜଗିଲୁ, ଆଉ ହଠାତ୍ ଏଇ ପ୍ରକାରର ନୂଆ ଯେଉଁ ସ୍କିମ୍ ଆସିଗଲା, ତାହେଲେ ଆମର ତ କିଛି ଆଉ ଅପରଚ୍ୟୁନିଟି ନାହିଁ, ମାନେ everything thrown to the water କହିଲା ପରି। ସେଇଟା ହେଉଛି ଗୋଟେ କାରଣ। ଦ୍ୱିତୀୟ ହେଉଛି, ଗୋଟେ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଉଥିଲା, ଆଇଦର ମାନେ ଫର୍ ଏ ପରମାନେଣ୍ଟ କମିଶନ କି ଯାହା କିଛି କୁହ, ଯେଉଁଥିରେ କି ମିନିମମ୍ ସର୍ଭିସ୍ ଅଛି 25 15 ବର୍ଷ, ତାପରେ ତୁମକୁ ପେନସନ୍ ମିଳିବ। ସେଇଥିରେ ମାନେ ଗୋଟେ ଗ୍ୟାରେଣ୍ଟି ହେଉଥିଲା ଯେ ମୁଁ 15 ବର୍ଷ ଯାଏ ରହିବି, ତାପରେ ମୋତେ ପେନସନେବଲ୍ ସର୍ଭିସ୍, ମୁଁ କଣ୍ଟିନ୍ୟୁ କରିବି, ରହିବି, ଡିପେଣ୍ଡ କରେ ମେରିଟ୍ ଉପରେ, ନିଜର ଚଏସ୍ ଉପରେ। ସେଇଟା ଅଛି ନା ନାହିଁ, ନା ଖାଲି ଏଇ ଗୋଟିଏ ହେଲା ମାଧ୍ୟମ ଯେଉଁଟାକି ରିକ୍ରୁଟମେଣ୍ଟ, ସେଇ କ୍ଲାରିଫିକେସନ୍ ଗଭର୍ଣ୍ଣମେଣ୍ଟ ଦେଲେ ନାହିଁ, ଯେଉଁଟାକି ଆଉ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ମନରେ। ଆଉ ଏଇ ଦୁଇଟି କାରଣ ପାଇଁ ଯେଉଁମାନେ କଲ୍ ଲେଟର୍ ପାଇଥିଲେ, ରିଟନ୍ ପରୀକ୍ଷା ପାଇଁ ଡାଉନଲୋଡ଼ କରିଥିଲେ ତାଙ୍କର ଆଡ଼ମିଟ୍ କାର୍ଡ଼, ସେଇମାନେ ହିଁ ଗୋଟେ ଦ୍ୱନ୍ଦ୍ୱରେ ରହିଗଲେ। ଆଉ କେଉଁମାନେ ଏଇମାନେ ସବୁ ଦଙ୍ଗା କରୁଛନ୍ତି, ଆମେ ତ କହିପାରିବାନି, କିନ୍ତୁ ମୋର ମତ ଏଇଟା ଭୁଲ। ଆଉ ଯଦି ଅନ୍ୟ କାରଣ ପାଇଁ ଆଜି ଦେଶରେ ମୁଁ ଯଦି କହିବି, ମାନେ ଏ ପଲିଟିକାଲି ସେ ଜ୍ଞାନବାପୀ ପାଇଁ ହଉ କି ଇଣ୍ଟର ରିଲିଜିୟସ୍ କ୍ଲାସେସ୍ ହଉ, ଯଦି ଆମେ ସେଇ ପ୍ରକାର ଦଙ୍ଗାବାଜମାନଙ୍କୁ ଆଇଡେଣ୍ଟିଫାଏ କରିକିରି ତାଙ୍କ ଉପରେ ଆକ୍ସନ୍ ନେଉଛୁ, ଏଇ ପ୍ରକାର ଲୋକଙ୍କ ଉପରେ ଆକ୍ସନ୍ ନେବା କଥା, ତାଙ୍କୁ ବାହାର କରିଦେବା କଥା। କାରଣ ଏଇ ପ୍ରକାରର ଲୋକ ଯଦି ଆର୍ମିରେ ଜଏନ୍ କଲେ, ଆଉ କେତେ ଦୂର ଏମାନେ ରହିବେ ନିଜର ପେସେନ୍ସ ଧରିକିରି, I am doubting.